ତେନ୍ତୁଳୀଖୁଣ୍ଟି ଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ସ୍ଥିତ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏବଂ ଆରକ୍ଷୀ ଅଧୀକ୍ଷକ ମଡ଼କର ସନ୍ଦୀପ ସମ୍ପତଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ବିଡିଓ ମନୋଜ ପାଣିଗ୍ରାହୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 39 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 33ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ ଛଅଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ଗୋଟିଏ ଅଭିଯୋଗର ସମାଧାନ ତତ୍କ୍ଷଣାତ୍ କରାଯାଇଥିଲା। ସାମାଜିକ ସୁରକ୍ଷା ବିଭାଗ ତରଫରୁ ଚିହ୍ନଟ ଦିବ୍ୟାଙ୍ଗମାନଙ୍କୁ 15ଟି ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ବିଭିନ୍ନ କାରଣରୁ ଅଙ୍ଗହୀନ ହୋଇଥିବା ଦୁଇ ଜଣ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ନିମନ୍ତେ ମାପ ନିଆଯାଇଥିଲା। ସେହିଭଳି ବିଭିନ୍ନ କାରଣରୁ ଆହତ ଏବଂ ଅକ୍ଷମ 10 ଜଣ ରୋଗୀଙ୍କୁ ଉତ୍ତମ ଶାରୀରିକ ଚିକିତ୍ସା ନିମନ୍ତେ ଉନ୍ନତ ପୁନର୍ବାସ କେନ୍ଦ୍ରରେ ଯନ୍ତ୍ରଣା ଉପଶମ ଓ ଚିକିତ୍ସା ପାଇଁ ପଦକ୍ଷେପ ନିଆଗଲା।
ଆଜି ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଆମର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 40ଟି ଗ୍ରିଭାନ୍ସ ଆଜି ଆମେ ଉପରେ ଶୁଣାଣି କଲୁ। ତା ଦେହରେ 36ଟି ବିଭିନ୍ନ ବ୍ୟକ୍ତିବିଶେଷ ଦାଖଲ କରିଥିଲେ। ତା ଛଡ଼ା ଆଉ ଚାରୋଟି ବିଭିନ୍ନ ଭିଲେଜରୁ ଆସିଥିଲା, ଯେଉଁ କମ୍ୟୁନିଟି ଲେଭେଲ୍ ଯେଉଁ ଗ୍ରିଭାନ୍ସ ଆସିଥିଲା। ଏଭଳି ଭାବରେ ସମ୍ପୂର୍ଣ୍ଣ 40ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଗୋଟିଏ ଅନ୍ the spot disposal କରାଯାଇଛି। ତା ଛଡ଼ା ଆମେ ଏଠି 14 ଜଣଙ୍କୁ ଆମେ ହ୍ୱିଲ୍ ଚେୟାର ଏବଂ ବିଭିନ୍ନ ଆର୍ଟିଫିସିଆଲ ଲିମ୍ସ ଯେଉଁଟା ଅଛି, ସେମିତି ଦୁଇ ଜଣଙ୍କୁ ମଧ୍ୟ ଦିଆହେଇଛି। ଏପରି ଭାବରେ ଆମେ ଆଜି 14 ଜଣଙ୍କୁ, ଯେଉଁମାନେ ଆମର ଅଛନ୍ତି ପିପୁଲ୍ ୱିଥ୍ ଡିଫରେନ୍ସିଆଲ ଏବିଲିଟି, ତାଙ୍କୁ ଆମେ ଦେଇଛୁ, ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଦେଇଛୁ।
Bureau report, the Kalinga Express.